ଏଇଟା ହେଲା ୟାଙ୍କ ମାଙ୍କ ପାଇଁ ହେଲା। नहीं तो यहीं पे डिवोर्स करवा दूंगी मैं।
छोड़ो, आप छोड़ो, छोड़ना नहीं।
ନା।
देखना चाहिए था। ये जो क्यों देखे बार बार?
ଆଜି ଏତେ ସୁନ୍ଦର ସୁନ୍ଦର ଖାଇବା ପ୍ରସ୍ତୁତି ହେଉଛି କାହିଁକି, ଏଇଟା ଆମେ ଜାଣିବା ଆମ ମାଆଙ୍କ ପାଖରୁ। ମା, କ'ଣ ପାଇଁ ଏମିତି ସବୁ ହେଉଛି?
ବୁଲତେ ଯିବା।
ହଁ, ବୋଲତେ ଯିବା। କୁଆଡ଼େ ଯିବା?
ରାଉରକେଲା।
ରାଉରକେଲା ଯିବେ। ସିଏ ବର୍ତ୍ତମାନ ଦିଲ୍ଲୀ ଆସିକି ରାଉରକେଲା ଯିବେ। ଆଉ ପ୍ରିୟା, ଏତେ ସବୁ ଆୟୋଜନ ଯେ ହେଇଛି କ'ଣ ପାଇଁ?
ରାଉରକେଲା ଯିବା ଆଉ।
ଦିଲ୍ଲୀରୁ ରାଉରକେଲା କେମିତି ଯିବା? ଏଇଟା ଗୋଟେ ସମ୍ଭବ ନୁହେଁ।
ଲାଲ
ଆଚ୍ଛା ମା, ସେଟା ମା, ତୁମେ ହିନ୍ଦୀ ବି କହିପାରିବନି, ତୁମେ ଓଡ଼ିଆ ବି କହିପାରିବନି, ମାନେ ଅତିରିକ୍ତ ଗୋଟେ ତମେ ନାଟକ ଦେଖୁଛନ୍ତି।
ଲାଲ ହଟିକି ରାଉଲ।
ହଁ?
ନା, କେଠିକି ଯିବା କହ।
ତାଙ୍କୁ ଗୋଟେ କାମ କରିବା, ଲାଲକିଲ୍ଲାରେ ଆମେ ଭୋଟ ଦେଇକି ଆସିବା, କାହିଁକିନା ସେଠି ଲୋକମାନଙ୍କୁ ଇଏ ଶିଖେଇବେ ଓଡ଼ିଆ।
ତୁମେ ଏଠୁ ଟିକଟ କାଟି ଦେଇଛ ନା?
Yes madam. ତୁମେ ଯଦି କହିବ ଆଉ ମୁଁ କାଟିବିନି ନା? ବାପରେ ବାପ, ଏଟା ରୋଲ ହବ ନା ବୋଧେ ସବୁ? ଆଚ୍ଛା, ସବୁ ରୋଲ ହବ। ଏ ସୋୟାବିନ୍ ବି ପଡ଼ିବ ଏଥିରେ?
ନା, ମୁଁ କିଛି କିଛି ବନେଇବି ଭାବିଛି, ଜାଣିଛ?
ହଁ, କୁହନ୍ତୁ ମତେ।
ସେ ଆଗ ହେଲା ପାସ୍ତା ହେଇଗଲା। ଆଉ ହେଲା ରୋଲ୍ସ ହେଇଗଲା। ଆଉ ହେଲା ରାଇତା ବନେଇଦେମି। ଆଉ ଥୋଡ଼ା ମସଲା ଚାଉଳ।
ବାସ୍, ଏତିକି କାଫି ମା, ଏତିକି କାଫି।
ମସଲା ଚାଉଳ ବି ହବ।
ମତେ ଏତେ ସାରା ଖାଇବା ଯାଇକି ଖାଇବା କିଠି ବସିକି ଲାଲକିଲ୍ଲା ଉପର?
ଖାଇବା ଯେ ଆମର ସେଠି ବସି ଖାଇଥିଲେ।
ସେଠି ବସି ଖାଇଥିଲେ? ବାପରେ ବାପ, ସାବାସ। ଷ୍ଟେସନ, ରେଲୱେ ଷ୍ଟେସନ ଆକ୍ଚୁଆଲି ଆଗ ଥର ଆସିକି ଆମେ ଯାଇଥିଲୁ, ଲକଡାଉନ ଥିଲା ତ ସେଇଥିରେ, ଲକଡାଉନ ନୁହେଁ, ସେଠି ଟିକେ ପ୍ରୋବ୍ଲେମ ଚାଲିଥିଲା ସେଠି, ସେଇଥିପାଇଁ ଆମେମାନେ ଏଠି ଦେଖିପାରୁନଥିଲୁ। ଆଜି କିନ୍ତୁ ଦେଖିବା ଭଲସେ ଭଲସେ ଆରାମସେ। ମୋ ମା ଲାଲକିଲ୍ଲା ଉପରେ ରାଜା ଯେଠି ବସିଥିଲେ ସେଇଠି ବସିକି ଆସିବେ। ହଁ ମାମୁଁ। ତ ଯିବା ପୂର୍ବରୁ ଆମେ ଖାଇବୁ ଆଜି ପଖାଳ ଭାତ ପ୍ଲସ୍ ମାଛ ଅଣ୍ଡା ଫ୍ରାଏ ଆଉ ଭେଣ୍ଡି ଭଜା, ନଡ଼ିଆ, ପିଆଜ, କାକୁଡ଼ି।
କେତେ?
ତୁମେ କିସ ମା ତୁମେ
ଏକ ତ ନୁଣ ବାଲା ଦେ।
କିସ କରିବ ମା, ତୁମେ ନିଜେ ନିଜେ। ମା, କେରକମ ଲାଗୁଛି?
କିସ?
ପଖାଳ।
ବଢିଆ ହେଇଛି।
ତୁମେ ତ ଏଗୁଡ଼ା ଖାଇବନି, ତୁମେ ଏଇଟା ଖାଇବ ଯେ ମୋ ମା ଖାଲି କଣ୍ଟା ଖାଇବ।
ନା।
ମୋ ମା ଏଠି ତ ନାଇଁ ନାଇଁ, ଆବେ ଏଠୁ ତ ସାଙ୍ଗ ଚୁପ୍ କର। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପଖାଳ ଖାଉଛୁ। ତାପରେ ପଖାଳ ଖାଇକି ଥଣ୍ଡା ଥଣ୍ଡା ହେଇକି ଆମେ ଚାଲିଯିବୁ, କାହିଁକି ନା ଆଜି ଖରା ବାହାରି ଯାନି ବାହାରି ଯାନି, ପେଟ ବାହାରୁଛି ସିଏ ଆସ୍ତେ ଆସ୍ତେ। ଆଉ ବାଘରୁ ସିଂହ ହେବା ପାଇଁ ତାକୁ ବେଶୀ ଟାଇମ୍ ଲାଗିବନି। ତ କିସ କରାଯିବ, ବହୁତ ଡର ଲାଗିଲାଣି, କ'ଣ କରିବା କିଛି ବୁଝିପାରୁନି। ସେ ପାସ୍ତା ତ ବେକାରଟାର ନିଆଁ ହେଇଥିବ, ତାକୁ ଆଉ କିଛି ଦରକାର ନାହିଁ, ହଟକେସ୍ ବି ଦରକାର ନାହିଁ, ସେ ତାର ଅଟୋମେଟିକ୍ ଗରମ ହେଇତେ ରହିବ।
ଜୟ ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା, ରାଜ, ବିବାନ ସବୁ ଭଲରେ ଅଛୁ। ତ ଆଜି ଯାଉଛେ ଆମେ ହେଲା ବୁଲିବା ପାଇଁ। ଆଜି ଆମେ ଯାଉଛୁ ହେଲା ବୁଲିବା ପାଇଁ ଲାଲକିଲ୍ଲା। ଆଉ ଛୁଆ ବି ଆଜି ଫାଷ୍ଟ ଥର ଯାଉଛି, ଆଉ ତା ସହିତ ମୁଁ ବି ଯାଉଛି। ତ ମାଆଙ୍କୁ ନେଇକି ବୁଲତେ ଯାଉଛି। ମୁଁ ଭାବୁଥିଲି ଆଜି ମୌସମ ଟିକେ ଭଲ ରହିବ, ପର ଯାହା ଦେଖିକି ଜଣାପଡ଼ୁଛି ମୌସମ ବହୁତ ହି ଖରାପ। ତ कोई बात नहीं, पर ଯଦି ବାହାରିଛେ ତ ଚାଲ ଆଜି ବୁଲି ଆସିବା। ତ ଏବେ ଆମେ ହେଲା ଯାଉଛୁ, ଗାଡ଼ିରେ ବସିଗଲୁ। ତ ମା ବି ସେଠି। ମା, ଆଜି କେତେ ଖୁସି ଅଛ?
ବୁଲତେ ଯାଉଛି, କେଠିକି ଯିମି?
ଲାଲକିଲ୍ଲା ନା, ହଁ, ରାଉରକେଲା, ସରି, ଛୁଆ ବି କହିଦେଲା।
ତ ମା ଏବେ ଯାଉଛନ୍ତି ସିଧା ଏଠୁ ଓଡ଼ିଶାରୁ, ମାନେ ଦିଲ୍ଲୀରୁ ପୁରା ରାଉରକେଲା ଯାଉଛୁ ଆମେ, ମାନେ ବାଇକ୍।
ହଁ।
ବିମାନ ବି କହୁଛି କିସ କହୁଛ?
ବିମାନ ତ ଆଜି ପୁରା ଷ୍ଟାର୍ଟିଂରୁ ହିଁ ତ ଆପଣମାନଙ୍କ ସହିତ କଥା ହଉଛି ଆଉ ଇଏ କରିକି।
କିସ କହିଲୁ? ଛୁଆ?
ବାପା, ଆଉ କିଛି କହିଦିଅ।
କହିଦିଅ ନା, ସେ ଗାଡ଼ି ରାସ୍ତା ଦେଖୁଛି।
ତୁମେ ଶୋଇଯାଅ ଟିକେ, ଦେନେ ସେଠି ବୁଲିତେ ତମକୁ ଭଲ ଲାଗିବ।
ଆସିବ।
ରାତିରେ।
ଏବେ ବି ଆମେ ମାନେ ୟା ଭିତରକୁ ଯାଇନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯାଉଛୁ ଏବେ। ମାନେ ଆସିକି ପହଞ୍ଚିଛୁ ଆଉ ଲାଲକିଲ୍ଲାକୁ ଏତେ ପାଖରୁ ଦେଖିବା ପାଇଁ ଆମେ ମାନେ କ୍ୟାପେବୁଲ୍ ହେଇପାରିଲୁ। ଆମେ ମାନେ ଆସିକି ପହଞ୍ଚିଛୁ, ବଟ୍ ଟିକେ ଟେନସନ୍ ଚାଲିଛି, କାହିଁକିନା ଆମର ଗୋଟେ ଲଗେଜ୍ ଗାଡ଼ିରେ ରହିଗଲା। କାହିଁକିନା ମୁଁ ଟିକେ ପତା ନାହିଁ, ମୁଁ ଭାବିଲି ମୁଁ ଦେଖିନଥିଲି ସେ ଲଗେଜଟାକୁ। ଏଇମାନେ ହିଁ ଭରିଥିଲେ, ଏଇମାନେ ହିଁ ଭୁଲିଥିଲେ, ଆଉ ଫାଲତୁର କିସ କରାଯିବ? ହଉ ଛାଡ଼, ବର୍ତ୍ତମାନ ସେ ଟେନସନ୍ ନେଇକି ଲାଭ ନାହିଁ। ଏଟାକୁ ବୁଲତେ ଗୋଟେ ଆସିଛେ। ରେଡ୍ ଫୋର୍ଟକୁ ଆସିଲା ବେଳକୁ କିଛି ଖାଇବା ଜିନିଷ ଆଣିବନି, କାହିଁକିନା ଏମାନେ ଭରି ମାନେ ଭିତରକୁ ଇନ୍ କରିବେନି। ଓନ୍ଲି ତମମାନଙ୍କୁ ମିଳିବ ଏଇ ପାଣି ବୋତଲ ଏକା।
ଏଇଠି ହେଲା ଯୋଦ୍ଧା ଆକବରର ସୁଟିଂ ହେଇଥିଲା। ଯେଉଁ ଆକବର ନା ଏଇଠି ରଖିଥିଲା ଆମ ଯୋଦ୍ଧାକୁ। ସତ ନା ମିଛ? वाह यार, ୟା ଭିତରେ ବି ତ अच्छा है। ତ ଇଏ ହେଉଛି ଆମ ହେଲା ଲାଲକିଲ୍ଲା। ମୁଁ ବି ଫାର୍ଷ୍ଟ ଟାଇମ୍ ଅନ୍ଦରକୁ ଆସିନି।
ଏତେ ପର୍ଯ୍ୟନ୍ତ ଆମେ ମାନେ କେବେ ବି ଆସିନଥିଲୁ। ଓନ୍ଲି ମୋ ମା ପାଇଁ ଆଜି ଏ ଘରଟା ଦେଖିତେ ମିଳିଲା, ନହେଲେ
ୟା ଭିତରେ ବି ବହୁତ ସାରା ଇଏ ଅଛି, ଦୋକାନ ଅଛି।
ହେଉଛି ଲାଲକିଲ୍ଲା ଭିତରେ ଦୃଶ୍ୟ। ମାନେ ତା ଭିତରେ ବି ବହୁତ ସାରା ସପିଂ ମଲ୍ ଅଛି ଯେଗୁଡ଼ା ଏଇଠି ଇଏ ଏକା ବସୁଥାଏ। ଏଟା ରାଣୀ
ଯୋଧା ଏଇଠି ହେଲା ସପିଂ କରୁଥିଲେ।
ଯୋଧା ମ୍ୟାଡ଼ାମ ଏଇଠି ସପିଂ କରୁଥିଲେ।
ହେଲା ଟୋପି ଲଗେଇକି ହେଲା ଯଦି ଫଟୋ ଖିଚିବ ତାହେଲେ ଜୁରିମାନା 100 ଟଙ୍କା। ଏବେ ହେଲା ଜୁରିମାନା ନାଗିଛି ଆମ ଛୁଆ ହାରୁ। କେତେ ସୁନ୍ଦର ଫଟୋ ଇଏ ଖିଚି ନେଲେ, ମୁଁ ଖିଚି ପାରିନି।
କିଏ? ମୁଁ ବହୁତ ବଡ଼ ଗୋଟେ କାଣ୍ଡ ହେଇଛି ଆଉ।
ତୁମେ ହଁ। ବହୁତ ବଡ଼ ଗୋଟେ କାଣ୍ଡ ହେଇଛି। ଆମ ବ୍ୟାଗ୍ ହଜିଯାଇଛି ଆଉ ସେ ବ୍ୟାଗ୍ ହେଲା କେବେ ପାଇବା ନା ନ ପାଇବା ପତା ନାହିଁ। ବହୁତ ମତେ ଆଜି 1000 ଟଙ୍କା ଲସ୍ର ମୁଁ ଯାଇଛି। ତ ମୁଁ ଭାବୁଛି ଏଇଠି ମୁଁ
1000 ନୁହେଁ ବଚା, ବ୍ୟାଗଟା ଦାମୀ 1500 ଟଙ୍କା।
15
1500 ଟଙ୍କା ତୁମ ଚାର୍ଜର ତାର ଆଇଫୋନ ଅରିଜିନାଲ।
ତ ସେଇଟା ହେଲା ୟାଙ୍କ ମାଙ୍କ ପାଇଁ ହେଲା। ତ ମତେ କେତେ ଘୁଷା ନାଗିବା ଦରକାର, ପର ଘୁଷା କିଏ କରୁଛି? ଇଏ ଇତିହାସ का एक पन्ना।
ତ ସେତେବେଳେ ଅନାର ଖାଉଥିଲେ ଯେ ରାଜା। ତୁମେମାନେ ଦେଖିପାରୁଛ ତାଙ୍କ ଗାର୍ଡେନଟା ଦେଖ। ଏଇଟା ହେଉଛି ଅନାର ଗାର୍ଡେନ। ଏଠି ପୁରା ଫୁଲ୍ ଅଫ୍ ଅନାର ହେଇଛି। ତାପରେ ଆର୍ମି ଏକା ଏପଟେ ସେପଟେ ସବୁଆଡ଼େ ସିକ୍ୟୁରିଟି ଗାର୍ଡ, ଆର୍ମି ଚାରିଆଡ଼େ ବ୍ୟାପିକି ଅଛନ୍ତି ଏମାନେ। ଆଉ ଆମ ଗ୍ରୁପ ଚାଲିଛି ଏଠି। ओ माँ बेटे साला नौटंकी कर रहे हो यार यहाँ पे आके। अरे अरे, सब उधर उधर कर दिया। ତ ବର୍ତ୍ତମାନ ଛୁଆ ବୋତଲ ହଜେଇ ଦେଇଛନ୍ତି, ତ ସେଥିପାଇଁ ବର୍ତ୍ତମାନ ନୂଆ ବୋତଲ କିଣା ହେଲା।
ଚଷମା ଭାଙ୍ଗିଗଲା।
आ तेरी बाप का साला बे, ये ଚଷମାଟା ବି 50 ଟଙ୍କା ନେଲା ତ।
ହଁ।
ହଁ, କେତେ କେତେ ସୁନ୍ଦର ହେଇଛି ଦେଖ।
अरे मेरी माँ, କେତେ ସୁନ୍ଦର ହେଇଛି।
ମୋ ଛୁଆକୁ ଭଲ ଲାଗୁଛି।
भैया, ये 50 रुपया का चश्मा है, बताओ यार, ये है क्या?
भैया, सच बताओ भैया, नहीं तो यहीं पे डिवोर्स करवा दूंगी मैं।
हाँ। है। 50 रुपये का लेता है। लेता है, बड़ा लो छोटा लो, 50 रुपये का है।
आज आपके वजह से मेरा डिवोर्स नहीं हुआ, नहीं तो आप ही।
हेलो यार, पकड़ो यार, जो भी है।
बाबू पकड़ो।
सब हजे हुजाई के सब एकाकार कर दीजिए यार।
ए, ये नहीं।
सेल लगा रखा भाई, 50 रुपये का है। पानी पी के देखा प्रिया? पहले पी ले प्रिया, वो नली में कुछ रहता है।
ଛୁଆ ପିଉଛି ପିଉଛି। କ'ଣ ହେଲା ମୁଁ ଜାଣେନି। ଯେମାନେ କମେଣ୍ଟ କରିକି କହିବ କି ସେ ଘରଟା କ'ଣ। Welcome. ତ ଭାଇକୁ ପାଣି ଦେଇ ଦେଇଥିଲେ, ତ ସେ ପିଇ ନେଲେ। और ଆମେ ଏବେ ଚାଲ ଆଗକୁ ବଢିବା। ଏଇଠି ଯୋଧା ଆକବରର ଘରକୁ ଆଇଛେ, ତ ଯୋଧାର ଘର ଆଉ କିସ।
ସାର୍ ଆମକୁ ଏଠି ଦେବାକୁ ଦଉନାହାନ୍ତି ସେପଟକୁ। ସେଟା ପୁରା ମାନେ ଏଣ୍ଡ ତା ବହୁତ ଗେହେରା ସେଟା। ବହୁତ ସୁନ୍ଦର ଜାଗାଟା ୟାର, ଏଠିକି ଆସିକି ବୁଲିବାକୁ ବହୁତ ଇଚ୍ଛା ହଉଛି। ଆଉ ତା ଭିତରେ କାମ ସବୁ ଦେଖ ଭାଇ, ଏତେ ପରଫେକ୍ଟ କାମ ହେଇଛି ନା ତା ଭିତରେ। ମାନେ ସେତେବେଳେ ଜମାନାରେ କେତେ ସୁନ୍ଦର କାମ ହେଇଛି ଦେଖ, ସବୁ ରାଉଣ୍ଡ। ମାନେ ଆଗ ଜନ୍ମର ମୁଁ ଏଇଠି ଗାଧଉଥିଲି।
ଆଗ ଜନ୍ମର ନୁହେଁ, ଆଗ ଜନ୍ମର ତୁମେ ବି ଏଠି ଗାଧେଇ ନଥିବ।
ପିଛ ଜନ୍ମର, ପଛ ଜନ୍ମର।
ପଛ ଜନ୍ମର ବି ତୁମେ ଗାଧେଇ ନଥିବ। 19 ନାଇଁ 18 ମସିହାର ଗାଧେଇଥିବ ତୁମେ।
ଯାଇଛି ମା, ଏଇ ସମାନ, କିନ୍ତୁ ଇଏ ବଡ ହେଇପାରୁନି କଣ ପାଇଁ?
ତାକୁ ଡିଜାଇନ କରାହଉଛି କାଟିକି।
ତାକୁ ବାର ବାର କାଟା ଯାଉଛି। ଏଟା ନୋଟ କର, ଏଟା ଏ କଥାଟା ନୋଟ କର, ମୋ ମା ଯାହା କହିଲା। ଆମେ ମାନେ ଯାଉଛୁ ଏବେ, କାହିଁକିନା ଦେଖା ସବୁ ସରିଗଲା, ସମସ୍ତେ ଯାଉଛନ୍ତି। ଯାଉଛ ବାବା ବା, ସାବାସ, ଠିକ କରିଛି।
ଠିକ କରୁଛି।
ତୁମ ଦିଦି କହିଲା ଠିକ କରିଛ ବୋଲି ତୁମକୁ ଆଜି ମୁଁ
ଠିକ କରୁଛି।
ପାଞ୍ଚଟା ହିଁ ନେଇଥିନି, ମୁଁ ଜାଣିଥିନି ଏ ଗୋଟେ ଖରାପ କରିବ, କାନ୍ଦିବ।
ବାପରେ ବାପ, ଗୁଡ ଆଇଡିଆ।
ସେଇଟା ଦେଇଦେ, ସେଇଟା ଦେଇଦେ, ଭାଙ୍ଗି ଦେଇଦେ।
ଠିକ ଅଛି ତ ନା ସେଟା ଆନେ, ଏଇଟା ଆମ ଛୁଆ ଖାଇବ, ଠିକ ଅଛି।
ତ ଆମେ ମାନେ ଆଜି ଖାଇବୁ ଆମର ଏଟା ଲାଲକିଲ୍ଲା।
ବାବୁ ଧୋକଡ଼ ନା ବାବା।
ତା ଭିତରେ ବହୁତ ସାରା ରାଜା ରାଜୁଡ଼ା ଏଠି ଯାଉଛନ୍ତି।
ସକାଳକୁ ଖାଇନାହିଁ।
ନା।
ଫୁଲ ଖାଇଦେଇଛି।
ଖାଇବା କେମିତି ଯାଉଛି ମା? ଗୁଡୁ, କେବେ ଭାବିଥିଲ ତୁମେ ଲାଲକିଲ୍ଲା ଆଗରେ ବସି ଖାଇବ?
ଭାବିନଥିଲି ଆଜି ଖାଇବୁ।
ଦେଖ କେତେ ଶାନ୍ତିର, କେତେ ଖୁସିର ଖାଉଛନ୍ତି ଆମେ।
ରାଧେ ରାଧେ କୃଷ୍ଣ କୃଷ୍ଣ। ଇଏ ସବୁ ଗୁଡୁ ହାତରେ ଯାହା ଅଛି ସବୁ ନିଆ ହବ, ତୁମେ କିସ ନିଆ ହବ?
ଏଇଟା ବାସି ଦେଖା ଦେଇ।
ହଁ, ତ ମା ଏକା ସବୁ ବାଛୁଛନ୍ତି କୃଷ୍ଣଜୀ ବଗେରା, ତ ବାଛି ବାଛି ପାଉନାହାନ୍ତି। କଣ ନବା ହେଲା ଆମର ଜାଣିପାରୁନେ। ଏତେ ସାରା ଭଗବାନଙ୍କୁ ବାଛି ନେଇଛନ୍ତି, ଆଉ ଏବେ କୋଉଟା ନେବେ? ଆବ୍ବା ବାପ।
ରାଧାକୃଷ୍ଣ।
बेस्ट मेरे को दो ही अच्छा लग रहा है, पर ये वाला लो ना, ये हाँ शांति वाला ये है ना।
ये वाला, ये वाला ना।
तुमको କେଟା ଭଲ ଲାଗୁଛି ମା? ସେଟା ନେଇ ନିଅ। ତ ଯେଟା ମାକୁ ଭଲ ଲାଗୁଛି ପଚାରି ନିଅ ନା।
ମୁଁ ତ କହିନି ଗୋଟେ ଗଣେଶ, ଗୋଟେ ରାଧାକୃଷ୍ଣ।
ଆଚ୍ଛା ଜି, କିସ ହେଲା ତୁମ ମନ ଦୁଃଖ? କିଛି ନବ? ଚଷମା, ଚଷମା ଚାଲ ନା ରଖିଦିଅଛ।
नीचे करके लगाओ, ऐसे लगाओ। आप छोड़ो, आप छोड़ो, खेलना नहीं।
यस, फोटो खींच लो। लेंगे, यही लेंगे। अच्छा लग रहा है।
टूट गया। ପକେନା। ମାନେ ଆଜି ହେଉଛି ଗୋଟେ ବ୍ୟାଡ୍ ଡେ ମୋ ପାଇଁ, କାହିଁକିନା ମୋ ଘର ବହୁତ ଜିନିଷ ଥିଲା ସେ ବ୍ୟାଗ୍ରେ, ବହୁତ ସାରା କ୍ୟାସ୍ ବି ଥିଲା, ଆଉ ଛୁଆର ବି ବହୁତ ସାରା ଜିନିଷ ଥିଲା, ରିପୋର୍ଟ ବି ଥିଲା, ମୋ ଆଧାର କାର୍ଡ଼ ଏକା ସବୁ ମିସ୍ ହେଇଗଲା ମୋ ବ୍ୟାଗ୍, ମାନେ ସେ ବ୍ୟାଗ୍ରେ। ସେଥିପାଇଁ ଆଉ ଗୋଟେ ଫୋନ୍ ବି ଚାର୍ଜ ନାହିଁ, ସେଥିପାଇଁ ଚାବି ବି ଭାଙ୍ଗି ହେଉଛି, କାହିଁକିନା ହାଲତ ଖରାପ। ଘର ଏବେ ନୂଆ ସବୁ ଲଗେଇତେ ହେବ, ଯାଇ ବି ହେବନି ଆଉ। किस्मत खराब हो गई। खुशी, आपका ननंद ने इतना बड़ा नुकसान किया है, उसको क्या सजा दिया जाए?
हो जाता है ना कभी कभी, मैं भी वही कह रही हूँ।
ତ ଖୁସି ଆସିଛନ୍ତି ତାଙ୍କ ଭାଉଜ, ସରି, ତାଙ୍କ ନଣନ୍ଦ। ये ननंद भाभी का ना बड़ा अलग सीन हो जाता है यार। तो तुम्हारा ननंद को पूछो, इतना बड़ा ननंद ही है ना? हाँ, तो ननंद इतना बड़ा नुकसान कैसे किया, पूछो। कैसे हुआ बताओ।
कैसे?
मुझे नहीं पता, गलती उन इन्हीं लोगों का है ना। अब देखो, घर भी टूटा, पैसा भी नुकसान। ଏତେ ବଡ଼ ସିଏ ଭୁଲ କରିଛି, ବଟ୍ ତାକୁ କେହି ବି କିଛି କହୁନାହାନ୍ତି। अगर मैं छोटा मोटा कुछ कर दूं ना खुशी, तो मेरे पे चढ़ जाते हैं ये लेडीज टीम।
क्योंकि आज उसमें उनकी गलती नहीं है, इसलिए हम उनको नहीं बोल सकते।
हाँ, उनका जब जब भी गलती होता है ना उनका, तो वो मिस्टेक होता है, वो गलती कभी नहीं होता।
यस, है ना प्रिया जी?
और जब मैं कुछ करता हूँ तो वो मिस्टेक नहीं होता, वो गलती होता है, वो पाप होता है, वो महापाप होता है।
पाप होता है, वो महापाप क्या होता है? गुनाह।
गुनाह, हाँ भाई, गुनाह होता है। कैसे भाई, ये कैसा इंसाफ है? और स्वाति, वो उठा लेना बच्चा, इतना भारी चीज है, वो पैर भी कट जाएगा तो वो भी मेरा गलती है, क्योंकि मैंने क्यों नहीं देखा। ये क्यों है, पूछो एक बार। कोई बात नहीं, हो गया हो गया, कोई बात नहीं। और तू देख ले इन लोगों को, ये लोग कितना नाच रहे हैं, देख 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 देख। मुझे लगा था रो लेगा मेरा बहन, पर ये तो बस, इसको तो बस मजा आता है हर चीज से कि हाँ भाई, हो गया यार, कांड हो गई, प्रिया दीदी ने बहुत बड़ा कांड कर दी। ମୁଁ ତାକୁ देख अंजू, मैं ना, मेरा दिमाग वैसे भी खराब है, कत्ल हो जाएगा मेरे से, कत्ल हो जाएगा। ठीक है, कत्ल हो जाएगा। 6000 नुकसान किया है, 6000 कैश था और आईफोन का चार्जर 1500 रुपये।
मुझे अभी तक ये पता कैश था कितना?
ला के दो मेरे को। नहीं नहीं, तुम बोलो।
कोई छह बोल रहा है, कोई
नहीं, मेरे हिसाब से ना उसके पास ही था कम से कम 4000 और मम्मी का भी पर्स था उसमें, ठीक है, तो मम्मी ने भी कुछ रखा होगा।
हाँ भाई, सासू माँ में भी होगा।
क्योंकि वो आया है इधर तो पैसा तो लेके आया होगा ना। अरे कुछ बोलो कि यार, ऐसे ही चुप है, जब से ये कांड हुआ है पूरा साइलेंट हो गया है।
कोई बात नहीं।
नहीं, पूछो उसको।
उनको थोड़ा समय दो, है ना प्रिया?
कभी पकड़, मैं उसका पूरा उसको जानना चाहिए उसको सब्सक्राइब।
हेलो भाभी जी।
ओह महारानी, बोलो, क्या किया जाए तुम्हारे साथ, कौन सा सजा दिया जाए?
मार दिया जाए कि छोड़ दिया जाए?
हाँ, तो उधर उधर देखा। ତ ସାଙ୍ଗମାନେ, ଇଏ ଦୋଷଟା ହେଉଛି ଟୋଟାଲି ଇଏ ତାଙ୍କ ଶାଶୁ ମାଙ୍କୁ ମାନେ ଖାଲିଟାରେ କହୁଛନ୍ତି, ଯେଟା ତାଙ୍କର ଦୋଷ ନାହିଁ total. Ladies and gentlemen, the crime is done by Priya.
प्रिया दीदी की।
और वो ଯେତେ ଯେବେ ବି ସିଏ ଗୋଟେ କିଛି କାଣ୍ଡ କରେ, ସିଏ ଏମିତି ସାଇଲେଣ୍ଟ ହେଇକି ଚୁପଚାପ ହେଇଯାଏ, मतलब कुछ बोलना नहीं है, कुछ सुनना नहीं है। साला।
इसका मतलब उन पे जबरदस्ती थोपा जा रहा है कि उनकी गलती है।
और ये तो एक नौटंकी बाज है, इसको तुम जानते ही होंगे। ये एक पागल, महापागल इसको बोलते हैं हम लोग। यूं ही नहीं बोलता हूँ मैं, क्योंकि ये है और हमेशा इसको।
छोटी
ओ भाई।
गाड़ी, आपने कभी ऐसी गाड़ी देखी?
खुशी को एक रोटी, एक फुलका खिलाओ ना, आज बहुत अच्छा बना है, खा के देखो। थोड़ा सा भिंडी के साथ दे ना प्रिया, तू दे दे। वो आज अगर नहीं खाएंगे ना तो लाइफ टाइम हम भी कुछ नहीं खाएंगे। हो, खा के देखो कैसा लग रहा है। मैं सोचा था कि ମୋ ଶଳା ଭାଉଜ, हमारे साइड में ना साला भाव जो भी हो आप, मतलब आप हमेशा मेरा साइड लेना चाहिए और हमेशा डांटना चाहिए ननद को हमेशा।
अच्छा, डांट नहीं सकते हैं।
कोई गलती नहीं, तुम्हारा सही।
बस बस, ओ my God, मतलब मेरे साथ कोई रहने वाला नहीं है, छोड़ो। ଚାଲିଛି କିଏ ବେଷ୍ଟ ବୋଲି। ତ ମୁଁ ଏମକାକୁ କହି, ଆକ୍ଚୁଆଲି ମୋ ସ୍ତ୍ରୀଟା ବେଷ୍ଟ, ମୁଁ କିନ୍ତୁ ଏମକାକୁ ମୋତେ କହିଦେବ ଖୁସି ବେଷ୍ଟ ବୋଲି। ମୁଁ ମୋ ସ୍ତ୍ରୀକୁ ଯେତେ ବି ତାରିଫ କରିବି, ଏମାନେ ଦୁଇ ଜଣ କିଛି କିଛି ଜାଣି ବି ପାରିବେନି। आप ही लोग बेस्ट हो।
अच्छा, thank you.
Anju, कौन बेस्ट है?
मैं।
खुशी, कौन बेस्ट है?
ये बेस्ट है।
मतलब देख रहे हो प्रिया।
तो ऑलवेज।
दीदी ऑलवेज बेस्ट है।
प्रिया दीदी की खुशी।
देख रहे हो कितना शातिर है हमारा बाप। हम क्या बुलाएंगे? हाँ, खुशी तो बुलाएंगे, मतलब सबको। नहीं, गुन्नू बुलाता हूँ, पता नहीं इनका पति को बहुत प्रॉब्लम है गुन्नू से।
क्यों?
I don't know.
कोई पुराना रिश्ता क्या?
ସବୁବେଳେ ମୋରି ଭୁଲ, ସବୁବେଳେ हमेशा मेरा गलती है। खुशी यार, इनका गलती है, मेरा गलती है, बताओ ना।
दीदी आपको देखना चाहिए था, ये जब क्यों देखे बार बार?
वही तो यार, वही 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 दे यार।
तेरे को लास्ट टाइम बेल जो उसने उतारा ना, वो तेरा जीजू ही था।
इग्नोर, इग्नोर पति देव, बात ही मत करो। एक घंटा लेट करके आ रहे हैं प्रीतम भैया। ये लड़का को देखो कैसे बैठा है, मतलब डर है, माने डर भय किसी नहीं, कहाँ बैठ गया है।
उसको क्या डर है? वैसे बैठ के खाता है, खाने प्रसाद है।
बेटा, थोड़ा अंदर आ जा।